Hello everyone, welcome to Feeling Schooling Odisha. Friends, Feeling Schooling ଓଡ଼ିଶାରେ ଆପଣଙ୍କୁ ଫ୍ରି ଓଏସ୍ଟିଟିର କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ସୋ ଆପଣଙ୍କର ସାଙ୍ଗମାନେ ଯେଉଁମାନେ ବି ଓଏସ୍ଟିଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ସୋ that ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଆସନ୍ତାକାଲି ଦୁଇଟି ନୋଟିଫିକେସନ୍।
ଗୋଟେ step by step instruction for filling of online application form for OSSTET 2021 and ଆଉ ଗୋଟେ ଥିଲା ପେପର୍ କଟିଂ ସାଇଜ୍ର। ସୋ ଦୁଇଟା ଯାକର ଡେଟ୍ ମେନସନ୍ ଥିଲା ଆଣ୍ଡ ଦୁଇଟା ଯାକ ଡେଟ୍ ଅଲଗା ଅଲଗା ଥିଲା ରେଜିଷ୍ଟ୍ରେସନ୍ ପାଇଁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ରେ ଡେଟ୍ ଥିଲା 19/6/2021ର 8ଟା ଏଏମ୍ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଥିଲା, କିନ୍ତୁ ଯେଉଁଟା ପେପର୍ କଟିଂ ସାଇଜ୍ ଥିଲା ସେଥିରେ ଡେଟ୍ ମେନସନ୍ ଥିଲା 2/7/2021 8ଟା ଏଏମ୍ରୁ ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି। ସୋ ଯଦି ଆପଣ ଦେଖିବେ ତ 2/7 ମାନେ ଆଜିର ଡେଟ୍ରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବା ପାଇଁ ମେନସନ୍ ଅଛି। ସୋ ଆଜିର ଡେଟ୍ରେ ଆପଣ ଯଦି ବୋର୍ଡ଼ର ୱେବସାଇଟ୍କୁ, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ତ ଆପଣ ନିଶ୍ଚିତ ଭାବେ ଅନଲାଇନ୍ ଆପ୍ଲାଏ ପାଇଁ ଓଏସ୍ଟିଟିର ଅଫିସିଆଲ୍ ୱେବସାଇଟ୍ରେ ଲିଙ୍କ୍ ପାଇଯିବେ। ଦୁଇଟି ଯାକ ନୋଟିଫିକେସନ୍ ଠିକ୍, ବଟ୍ ହୁଏତ ବୋର୍ଡ଼ର କିଛି ତ୍ରୁଟି ପାଇଁ ଯେଉଁଟା ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଅଛି ତାହା ଭୁଲରେ ଅପଲୋଡ଼ ହେଇଛି ପୁରୁଣା ଡେଟ୍ର ମେନସନ୍ରେ। ସୋ ଆପଣ ଯଦି ବୋର୍ଡ଼ର ୱେବସାଇଟ୍କୁ ଯିବେ, ଲାଟେଷ୍ଟ ଅପଡ଼େଟ୍ରେ ଆପଣ ଦେଖିପାରିବେ 2/7/2021ରେ online application form for Odisha Teacher Eligibility Test OSSTET 2021 ପାଇଁ ଲିଙ୍କ୍ ଆସିଯାଇଛି। ସୋ ଏଇ ଲିଙ୍କ୍ରେ କ୍ଲିକ୍ କରି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ କରି ଆପଣଙ୍କର ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଇର ଲାଷ୍ଟ ଡେଟ୍ ରହୁଛି till of midnight of 13th July 2021. So ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଇନଫର୍ମେସନ୍ଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ନିଶ୍ଚିତ କରିନେବେ। Okay, so thanks for watching.